ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ଜାଗାକୁ ଯିବି, ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ଦେଖେଇବି। ତ ମୁଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖାଉଛି। ଆଜିର ଡିନର୍ ଦେଖନ୍ତୁ, ଡାଲମା, ଚିକେନ୍ କଷା। ଆଉ ଆମେ ଏବେ ଆମ ଗାଁକୁ ବାହାରିଲୁ। ଆମ ଗାଁ ଭୁବନେଶ୍ୱରରୁ 70 କିଲୋମିଟର ହେବ। ଆଉ ଆମେ ତିନି ଜଣ। ପୁଅର କାଲି ସଟରଡେ ସ୍କୁଲ ଛୁଟି ଅଛି। ତା ବାବାଙ୍କର ବି କାଲି, ଓ ବାବା, ତ ବାବାଙ୍କର ବି କାଲି ଅଫିସ୍ ଛୁଟି ଅଛି। ଆଉ ସେଥିପାଇଁ ପହରଦିନ ବି ସଣ୍ଡେ ଅଛି। ସେଥିପାଇଁ 2 ଦିନ ପାଇଁ ଯାଉଛୁ, ଟିକେ ଗାଁରେ ବୁଲିକି ଆସିବୁ। ତ ଏବେ ବାହାରିଲୁ ଗାଁକୁ। 2 ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବାକୁ। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି ଆମ ଗାଁରେ। ଏଇଟା କି ବସ୍ ଆଗରେ ଯାଉଛି?
ମୋ ବସ୍।
ମୋ ବସ୍, ମୋ ବସ୍, ମୋ ବସ୍ କୋଉ କଲର?
ଗୁଡ଼ା କଣ?
ରିଷି, ମୋ ବସ୍ କୋଉ କଲର?
ଗ୍ରୀନ।
ଆଉ ସ୍କୁଲ ବସ୍?
ୟେଲୋ।
ଆଉ tourist bus?
White.
White.
White colour.
କହିଦେଲା ସବୁ। ଆଉ ତମେ କୁଆଡେ ଯାଉଛ?
ଗାଁ।
ଆଉ ଗାଁରେ କିଏ କିଏ ଅଛନ୍ତି?
ଜେଜେ, ବୋଉ ଆଉ ଗୋଟେ ବୁଢୀ।
କୋ ଜେଜେ, ବୋଉ, ବୁଢୀ କିଏ? ଏଇଟା କି ବସ୍ ଆଗରେ ଯାଉଛି?
ମୋ ବସ୍।
ମୋ ବସ୍, ମୋ ବସ୍, ମୋ ବସ୍ କୋଉ କଲର?
ଗୁଡ଼ା କଣ?
ରିଷି, ମୋ ବସ୍ କୋଉ କଲର?
ଗ୍ରୀନ।
ଆଉ ସ୍କୁଲ ବସ୍?
ୟେଲୋ।
ଆଉ tourist bus?
White.
White.
White colour.
କହିଦେଲା ସବୁ। ଆଉ ତମେ କୁଆଡେ ଯାଉଛ?
ଗାଁ।
ଆଉ ଗାଁରେ କିଏ କିଏ ଅଛନ୍ତି?
ଜେଜେ, ବୋଉ ଆଉ ଗୋଟେ ବୁଢୀ।
କୋ
ଆମେ ସବୁ ଗୋଟେ ବ୍ଲାକ୍ କଲର ଗାଡି ଆଣିବୁ।
ହଉ, ଠିକ ଅଛି, ବ୍ଲାକ୍ କଲର ଗାଡି ଗୋଟେ ଆଣିବା। ଆଉ
ଟ୍ୟାଙ୍କର।
ଟ୍ୟାଙ୍କର।
ଇଏ ଇଏ।
ଇଏ।
ଟ୍ରକ୍।
ରିଷି, ତୁ ଗାଁରେ ରହିବୁ? ହଉ।
ଗାଁରେ ରହିବି।
ତୁ ଜେଜେ ବୋଉ ପାଖରେ ରହିବୁ, ହେଲା? ଆମେ ପଳେଇ ଆସିବୁ। ରହିବୁ ତ? ଆଁ? ରହିବୁ? ଆଉ ତୁ ଟିକେ ଗାଡି ଚଲଉନୁ, ବାବାଙ୍କୁ ଗାଡି ଚଲେଇ ଆସୁନି।
ମୁଁ ହେଲା ସେଇଠି ସେ ଗଣେଶ ପାଖରେ ଯୋଉ ମେଳା ପଡୁଛି, ସେଇ କାର ଉପରେ ବସିକି, କାର ଭିତରେ ବସି ଗୋଡ଼ ଧୋଇ ତା ଭିତରେ।
ଓ, ଗଣେଶ ପାଖରେ ମେଳାରେ ଯୋଉ ଗାଡି ପଡିଛି, ତୁ ସେଇଟା ଚଲେଇ ଦବୁ?
ହଁ।
ଏଇଟା ଚଲେଇ ପାରିବୁ?
ଏଇଟା ବଡ଼ ଗାଡି।
ଏଇଟା ବଡ ଗାଡିଟା ଚଲେଇ ପାରିବୁନି। କେତେ ଚାଲାକ ଦେଖ।
ଏଇଟା ସବୁ ଛୋଟ।
ଆରେ, ବର୍ଷା ହେଲା ବହୁତ ଜୋରରେ। ଏଇଟା କାଠ ଯୋଡ଼ି ନା? ଆରେ ବାବାରେ, କେତେ ଜୋର ବର୍ଷା ହେଲା। ସିଆଡ଼କୁ ବର୍ଷା ନାହିଁ, ଏଇ ଆଡ଼କୁ ବର୍ଷା ହଉଛି। ଯୋଉଥିଲା କିଛି ଦେଖା ହଉନି।
ଆରେ ଏ କଣ?
ତ ମୁଁ ଏବେ ଚାଲିଲି ମିଠା ଆଣିବା ପାଇଁ ଏଇଠିକି। ଦେଖନ୍ତୁ, ବଢ଼ିଆ ଦୋକାନଟା। ପାହାଳ ମିଠା ଦୋକାନ। ଏ ଗରମ ନାହିଁ କିଛି ମିଠା ନା? ଗରମ ନାହିଁ କିଛି? ଏଟା ଗରମ ଅଛି ସବୁ।
650 ଗ୍ରାମ ଦେଇଦେବି, 650 ଗ୍ରାମ।
ହଁ, ଦଉନ।
ଦେଇଦେବି ତ?
ହଁ, ଏ କଣ ବେଶୀ ପୋଡ଼ି ଯାଇଛି ନା କଣ ସିଏ?
ପୋଡ଼ଟା ସେଇଭଳିଆ ନା ବଡ଼ ବଡ଼ ତ।
ଛେନାପୋଡ଼ ଆସିଗଲା ପାହାଳରୁ। ଏଇଟା ଟିକେ ଅଳ୍ପ ପୋଡ଼ା ହେଇଛି, ଭଲ ଲାଗିବ ତ। ବହୁତ ପୋଡ଼ିଗଲେ ଭଲ ଲାଗୁନି। ସେଇଟା କୋଉ ନଦୀ? ମହାନଦୀ। ଆଁ? ପାଣି ନାହିଁ ବା। ଏ ବର୍ଷା ଏତେରେ ବି ପାଣି ମହାନଦୀ ଶୁଖିଲା। କୋଉଠି ଅଳ୍ପ ଅଳ୍ପ ପାଣି ଅଛି, ବାଲି ଦେଖାଯାଉଛି ପୁରା। ଘୋଡ଼ା ଗାଡ଼ିରେ।
ଘୋଡ଼ା।
ପିଜୁଳି ଏପଟେ କ'ଣ ବରକୋଳି ନା କ'ଣ ସେଗୁଡ଼ା? ସେ ଠାକୁର ମନ୍ଦିର ନମ ହୁଅ, ମହାଦେବ ମନ୍ଦିର, ଖରାଖିଆ ମହାଦେବ ଆମର। ଖରାଖିଆ ମହାଦେବ। ଦେଖ, ବିଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇନା ଧାନ କିଆରି ସବୁ ହେଇଛି, ଗ୍ରୀନ୍ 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 ଦେଖାଯାଉଛି ଧାନ ବିଲ ସବୁ।
ମୁଁ ପାରିନି ଆରେ।
ଆମ ଗାଁ ଆସିଗଲା। ଦେଖନ୍ତୁ, ଆମ ଗାଁରେ ଆଜି ହାଟ। ଏ ହାଟ ପାଖ ଦେଇ ଆମେ ଯାଉଛୁ। ଦେଖିଲୁ ତାରିଣୀ ମା ମନ୍ଦିର। ଏଇଟା କି ଘର? Rice mill. ଏଇଟା ରାଇସ୍ ମିଲ୍। ରାଇସ୍ ମିଲ୍ ପରେ କ'ଣ ଆସିବ? ଏଇଟା କ'ଣ ଋଷି? ଏଇଟା କା ସ୍କୁଲ? ବାବାଙ୍କ ସ୍କୁଲ। ବାବାଙ୍କ ସ୍କୁଲ ଇଏ। ଆମ ଗାଁ ଶିବ ମନ୍ଦିର। ଏ ଆମ ଘର ହେଇଗଲା।
ଏଇ ଲେଖୁଛି, ବୁଲୁଛି।
ଏଇ ଦେଖେ, ଜେଜେ ବସିଛନ୍ତି, ବୋଉ। ଫାଇନାଲି ଆସି ଘରେ ପହଞ୍ଚିଗଲୁ ଆମେ। ତ ବାହାରେ ଆମ ଗାଡ଼ିଟା ଦବି ଯାଇଛି ଟିକେ ଖଳାରେ। ଦେଖାଉଛି ଆପଣମାନଙ୍କୁ, ଯେତେ ଷ୍ଟାର୍ଟ କଲେ ବି ଆଉ ଗାଡ଼ି ଉଠୁନି। ଦେଖାଉଛି ରହନ୍ତୁ। ଏ ବାଲି ଟିକେ ପକେଇଦେଲେ ଯାଇକି ହବ।
ବାଲି ପା ଏଠି କୋଉଠି ନାହିଁ। ସବୁ ଗୋଡ଼ି ପକେଇକି ବଦୁଛି ସେଗୁଡ଼ାକ। ଆଉ ବାଲି ନାହିଁ, ମାଟି ତ ଦବିବ, ମାଟି କ'ଣ?
ଆସନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, ମସଲା ବାଟିଦେବି? ବାଟିଦେବି?
ଏତେ ରୁଟି କରିଦେଇଛୁ।
ଆଜି ନହେଲେ ରୁଟି ଖାଇଦେବା, ପିଠା ଥାଉ, କାଲି ଖାଇଦେବା ଆଉ।
ଏଇ ରୁଟି ଖାଇଦେବି ସରୁନି ତ ଦିଟା।
ନାଇଁ? ନାଇଁ।
ଅନେଇ ଅନେଇ ଯୋଉ ତୋ ପୁଅକୁ ଆଗ ଥାଳେ ଧରିଥାରେ, ମା କୃଷ୍ଣ ଦେଖେଇ ଦେଇ।
କୋଉଥିରେ? ଓ, ପୁଅ ଯୋଉ ହେଇଥିଲା?
ହଁ।
ହଁ, ଦେଖଉଛି।
ଏଇ ଲାଇନ ପଳେଇଲା ତ।
ହେଇ କରେଣ୍ଟ ପଳେଇଲା ଯା। କହୁଛି ଏଠି ଜମା ଗାଁରେ ଜମା ନେଟ୍ ଆସୁନି, ଆମେ ପଳେଇବୁ।
ସେ କୁଆଡେ ନ କଣ କହୁଛି।
କ'ଣ ହେଲା? ତୁ ଦେଖିଲୁନି ଫୋନ୍ ସେଠି, ତୁ କାଇଁ ଆସିଲୁ?
ଛାତକୁ ଯିବା, ଲାଇନ।
ଏ ର ର, ବୋଉ ଛାତକୁ ନେଇଯିବ, ର।
ଲାଇନ ଆସିବ।
ର। କ'ଣ ସେ, କ'ଣ ସେ?
ମଟର ପା।
ମଟର ଚାଟ୍, ମଟର ସିଝାଇ ତରକାରୀ ହବ ନା ତମେ ଚାଟ୍ ତିଆରି କରି ଖାଇବ? ହଁ।
ମଟର ଚାଟ୍।
ମତେ ଟିକେ ଦେଲ। ତାତିନି।
ଅଳ୍ପ ଚାଟିଛି, କଣ ବହୁତ ଚାଟିଛି?
ଆଉ ପିଆଜ ଫିଆଜ ପକେଇଲେ ଭଲ ହେଇଥାନ୍ତା।
ପକେଇନୁ, ଅଛି ତ।
ହଁ, ବାପା ଖାଇନାହାନ୍ତି।
ତରକାରୀ କଣ ପକେଇକି?
ନା ନା, ଥାଉ।
ପିଆଜ କାଟିବାର ଅଛି।
ତମେ କ'ଣ ଖାଉଛ ମୁଁ ଦେଖେଇବି ସମସ୍ତଙ୍କୁ। ମୁଁ ମଟର ସିଝାଇ ତରକାରୀ। ପିଆଜ ପକେଇଲେ ଭଲ ଲାଗୁଛି।
ନଉନୁ।
ତମେ ଖା। ହୁଁ, ଦିଅ। ଆଉ ମଟର ଅଛି, କାଲି କରିବା।
କଣ?
ମୁଢ଼ି ଫୁଡ଼ି ପକେଇ କରିବା।
ଝାଲ ମଟର।
ହୁଁ, ମୁଢ଼ି ମିକ୍ସଚର।
ସକାଳେ ନା ରାତିକୁ?
କାଲି 4ଟା ବେଳେ କରିବା। ଆଉ ବୋଉ ମୋ ପାଇଁ ଭୋଗ ରଖିଥିଲେ, ବୁଦ୍ଧି ଓଷା ଭୋଗ। ଦେଖନ୍ତୁ, କାକରା ପିଠା। ତ ମୁଁ ଆସିବି ଜାଣିଥିଲେ, ସେଥିପାଇଁ ମୋ ପାଇଁ ଭୋଗ ଦୁଇଟା ରଖିଥିଲେ ଫ୍ରିଜରେ, 3 ଦିନ ହେଲାଣି। କାକରାକୁ ଆମର କରିଥିଲ, ଆମର କରିଥିଲ। ମିଛୁଆ କହିଲେ ମୁଁ କାକରା କରିନି, ଦେଖିଲା କାକରା କରିଛନ୍ତି। କହିଲେ ମୁଁ କାକରା କରିନି, କିଣି ଆଣିଛି।
କିଣିବାକୁ ଆଡ଼ଭାନ୍ସ ଦିଆ।
ଦୁଇଟା କାକରା ଖାଇଲେ ଆଉ ଶୁଖୁଆ ଖାଇବି କେତେବେଳେ?
ଶୁଖୁଆ ଖାଇଦେବୁ ଆଉ ରୁଟି ଗୋଟା ଗୋଟା। ତୁ ତ କେତେ ଅଟା ଚକଟି ଦେଇଛୁ, ମୁଁ ସେଇଆ କହୁଥିଲି ଇଏ ଦିଏ।
15ଟା ଖଣ୍ଡେ ରୁଟି କରିଛି।
ହଁ, 15ଟା କିଏ ଖାଇବ? ବାପା 2ଟା ଖାଇଲା, ମା 2ଟା ଖାଇବ, ମୁଁ 3ଟା ଖାଇବି।
ତ ଦିଟା ଖାଇବୁ, ସେ ଦିଟା ଖାଇବ, ସେ ଗୋଟା ଖାଇଲା।
ତ ଆସିଲା ବେଳକୁ ଆମ କାର୍ଟା ସେମିତି ଖଳାରେ ଦବି ଯାଇଛି, ସେମିତି ହିଁ ଅଛି। ତ ବହୁତ ଚେଷ୍ଟା କରିବାକୁ ଉଠିଲାନି ଗାଡ଼ି। ବର୍ଷା ହେଇଥିଲା, ମାଟିଟା ବତୁରିକି ଥିଲା। ତ ଗାଡ଼ି ସେପଟେ ବୁଲଉଥିଲେ, ବୁଲେଇଲା ପରେ ଜାଣିନଥିଲେ ଏତେ କାଦୁଅ ହେଇଛି ବୋଲି, ଘାସ ଥିଲା। ତ ପଶିଗଲା ଗାଡ଼ିଟା ଯେ ଆଉ ପୁରା ଘୁରି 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 ଘୁରି, ଚକା ଘୁରି ଘୁରି ଗାଡ଼ି ସାରା କାଦୁଅ, ଆଉ ଜମା ବି ଉଠି ପାରିଲାନି। କାଲି ଭାବୁଛନ୍ତି ଦୁଇ ତିନି ଜଣ ଏଇ ପିଲାଙ୍କୁ ଡାକିକି ତାକୁ ଗାଡ଼ି ଟିକେ ଠେଲିଲେ ଉଠିବ କି କ'ଣ ହେବ। ସେ ବାଉଁଶ ଫାଉଁଶ ଦେଇକି, ତାକୁ ଇଟା ଫିଟା ଦେଇକି, ଯେତେ ବାଲି ଯେତେ ଚେଷ୍ଟା କଲେ ବି ଉଠିଲାନି। ଆଉ ବାପା ସେ ପାଖରେ ରାଗୁଥିଲେ, କହିଲେ ତୋତେ କହିଥିଲି ତ ଗାଡ଼ି ସେପଟେ ପୁରେଇବୁନି ବୋଲି, ସେ ଗାଡ଼ି ପୁରେଇ ଦେଲା, କ'ଣ କରିବା? ବାପାଙ୍କର ପୁରା ଟେନସନ୍ ହେଇଯାଇଛି, ଗାଡ଼ିଟା କେମିତି ବାହାରିବ, କାଳେ ଭାଙ୍ଗିଯିବ ମୋ ପୁଅ ଗାଡ଼ି। ଦେଖିବା, କାଲିକି ଚେଷ୍ଟା କରିବେ ଉଠେଇବା ପାଇଁ। ଉଠିଯିବ ଏମିତି ହେଲେ ତିନି ଚାରି ଜଣ ଲୋକ ଦରକାର, ଯେହେତୁ ପାଖରେ କେହି ଲୋକ ନଥିଲେ। ତିନି ଚାରି ଜଣ ଲୋକ ହେଲେ ଯାଇ ଗାଡ଼ିକି ଠେଲିକି ଗାଡ଼ିଟାକୁ ଉଠେଇବି। ଆପଣମାନେ ଦେଖିଥିବେ ମୋ ଶାଶୁ କେତେ ଭଲ। ତ ମୁଁ ଆସିବା ପୂର୍ବରୁ ସିଏ କ'ଣ କ'ଣ ରଖିଥିବେ ସବୁ ମୋ ପାଇଁ। ତ ଆସିବି ବୋଲି ମୋ ଖଟ ଉପର ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିଦେଇଥିବେ, ନୂଆ ବେଡ଼ସିଟ୍ ପକାଇ ଦେଇଥିବେ। ତ ବହୁତ ଭଲ ସିଏ। ତ ଆସିଲୁ ମିଶିକି, ମଟର ଭେଦେଇଥିଲେ ସିଏ, ତ ମୁଁ ଅଟା ଦଳିକି ବେଲି ଦେଲି, ବୋଉ ସେକିଦେଲେ। ତାପରେ ମଟର ବୋଉ ସିଝେଇ ଦେଇଥିଲେ, ମୁଁ ତାକୁ ଏଠୁ ମସଲା ଗ୍ରାଇଣ୍ଡିଙ୍ଗ କରିକି ମଟର ତରକାରୀ କରିଦେଲି। ତ ଦୁଇ ଜଣ ମିଶିକି କରିଦେଲୁ, କାମ ଜଲ୍ଦି ସରିଗଲା। ବୋଉ ଆଗେ ଗୋଟେ ରୁଟି କରି ପୁଅର କ୍ଷୀରରେ ବତୁରେଇ ଦେଇଥିଲେ। ଯାଉଛି ପୁଅକୁ ଏବେ ଖାଇବାକୁ ଦେଇଦେବି। ବାପା ଏବେ ଖାଇଲେଣି। ବାପା ଟିକେ ଜଲ୍ଦି ଖାଆନ୍ତି ଆମର, 8ଟା ଭିତରେ ସେ ଖାଇଦିଅନ୍ତି, କାରଣ ଯେହେତୁ ଗାଁରେ ସେମାନେ ରହୁଛନ୍ତି, ତ ଗାଁରେ 8ଟା 9ଟା ହେଲେ ବି ବହୁତ ରାତି ଜଣାପଡ଼େ। ବାପା ଟିକେ ଜଲ୍ଦି ଖାଇଦିଅନ୍ତି, ତାଙ୍କୁ ବି ଭୋକ ବି ଲାଗେ, ସେ ଜଲ୍ଦି ଖାଇକି ଶୋଇପଡ଼ନ୍ତି। ତ ଆମେ ବୋଉ, ମୁଁ, ପୁଅ ଆମେ ଟିକେ ଅପେକ୍ଷା କରିଥାଉ, ଟିକେ 9ଟା ସାଢ଼େ 9ଟାରେ ଗପି ଗପି ଟିକେ ଖାଉ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।